ଆନ୍ଧ୍ରକୁ ବଡ଼ ଝଟକା। କୋଟିଆ ବୁଲିଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜେ ମୁଖ୍ୟମନ୍ତ୍ରୀ ଏହି ପ୍ରତିଶ୍ରୁତି ଦେଇଛନ୍ତି। କୋଟିଆ ପାଇଁ 18 କୋଟି ଟଙ୍କାରେ ପ୍ରକଳ୍ପର ଶୁଭାରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କୋଟିଆକୁ ଆଦର୍ଶ ପଞ୍ଚାୟତ ଭାବରେ ଗଢ଼ାଯିବ। ସେ ନିଜେ କୋଟିଆ ଅଞ୍ଚଳକୁ ଯାଇ ଲୋକମାନଙ୍କୁ ଭେଟିବେ। ମୁଖ୍ୟମନ୍ତ୍ରୀ କହିଛନ୍ତି, କୋଟିଆ ପଞ୍ଚାୟତରେ ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ, ପିଇବା ପାଣି, ବିଜୁଳି ଆଦି ସମସ୍ତ ସୁବିଧାର ବିକାଶ କରାଯାଇଛି। ଖାଦ୍ୟ ସୁରକ୍ଷାଠାରୁ ଆରମ୍ଭ କରି ସାମାଜିକ ନିରାପତ୍ତା ଯୋଜନା କାର୍ଯ୍ୟକାରୀ କରାଯାଉଛି। କୋଟିଆ ଅଞ୍ଚଳର ଲୋକଙ୍କ ଜୀବନ ଜୀବିକା ପାଇଁ ପଦକ୍ଷେପ ନିଆଯାଉଛି। କୋଟିଆ ପଞ୍ଚାୟତରେ 18 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ ଭିତରେ 13 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍‌ଘାଟନ କରାଯାଇଥିବା ବେଳେ 5 କୋଟି ଟଙ୍କାର ସେତୁ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ। ଦ୍ୱିତୀୟ ଶ୍ରୀକ୍ଷେତ୍ର କୋରାପୁଟ ଦେଶର ସ୍ୱାଧୀନତା ସଂଗ୍ରାମରେ ବଡ଼ ଭୂମିକା ରହିଥିଲା। ଏହି ଜିଲ୍ଲାର ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରକଳ୍ପ ଉଦ୍‌ଘାଟନ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱରରୁ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଅର୍ଥ ସଚିବ ପ୍ରମୁଖ ଉପସ୍ଥିତ ରହିଥିଲେ। କୋଟିଆ ଉତ୍ସବରେ ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନଙ୍କ ସହିତ କୋରାପୁଟ ଏବଂ ପଟାଙ୍ଗୀ ବିଧାୟକ, ଜିଲ୍ଲାପାଳ, ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କୋଟିଆ ଅଞ୍ଚଳର ବିକାଶ ଉପରେ ଏକ ସ୍ୱତନ୍ତ୍ର ବୃତ୍ତଚିତ୍ର ପ୍ରଦର୍ଶିତ ହୋଇଥିଲା।
ଏହି ଅବସରରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତି ମୋ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବିକାଶର ସଫଳ ପ୍ରତି ପରିବାର ପାଖରେ ପହଞ୍ଚାଇବା ପାଇଁ ଆମେ କାମ କରୁଛୁ। ମୁଁ ନିଜେ କୋଟିଆ ଅଞ୍ଚଳକୁ ଯାଇ ଆପଣମାନଙ୍କୁ ଭେଟିଥିଲେ ମୁଁ ବହୁତ ଖୁସି ହୋଇଥାନ୍ତି। ମୁଁ ଶୀଘ୍ର କୋଟିଆ ପଞ୍ଚାୟତକୁ ଯିବି, ଆପଣମାନଙ୍କୁ ଭେଟିବି।
ଆଜି ଖୁସିର କଥା, ଯେହେତୁ କୋଟିଆରେ ବିଭିନ୍ନ ଜାଗାରେ ଆମ ରାସ୍ତାଘାଟ ନଥିଲା, ରାସ୍ତାଘାଟ ହେଇପାରିଛି, ଗମନାଗମନ ସୁବିଧା ହେଇଛି, ସ୍ୱାସ୍ଥ୍ୟ ସେବା ସୁବିଧା ହେଇପାରିଛି। କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲାଗି ମୋ ତରଫରୁ ଏବଂ ମୋ ଜିଲ୍ଲା ତରଫରୁ ଆସି ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ବିକାଶ କାମ ଉପରେ ମୁଁ ସମସ୍ତଙ୍କୁ, ଯେଉଁ କାମ ଯଦି ବିକାଶ ପାଇଁ ଯେ କରନ୍ତି ତାକୁ ନିଶ୍ଚୟ ଧନ୍ୟବାଦ, ଏଥିରେ ସନ୍ଦେହ ନାହିଁ। ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ ବି ମୋର ମୁଖ୍ୟମନ୍ତ୍ରୀ, ତେଣୁ ସେଥିପାଇଁ ମୁଁ ଧନ୍ୟବାଦ ଦେବି। କିନ୍ତୁ ସେ ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ଏଇଠି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ପାଇଁ ନିବେଦନ କରିଥିଲି। ଯେହେତୁ କି ଏ ନିଜ ଆଖିରେ ଦେଖିଥାନ୍ତେ, ଏଠିକାର ଲୋକ ସହିତ ଆଲୋଚନା କରିଥାନ୍ତେ, ଜାଣିଥାନ୍ତେ, ତାହେଲେ ନିଜ ଚକ୍ଷୁରେ ଦେଖିଲେ ସେ ବହୁତ କିଛି କାମ କରିପାରିବେ।
ବର୍ତ୍ତମାନ ଯେଉଁ ବାକି ରହିଛି, ଆହୁରି 8 ଗୋଟି ରାସ୍ତା ରହିଛି, ଯେଉଁଟାକି ମାର୍ଚ୍ଚ ଭିତରେ ସରିବାର ଯୋଜନା ରହିଛି ଏବଂ ଏଜୁକେସନାଲ କମ୍ପ୍ଲେକ୍ସ ତା ମଧ୍ୟ ସରିବା ଉପରେ ଏବଂ।